ସ୍କୁଲ ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର। ସ୍କୁଲ ପିଲାମାନେ ସ୍କୁଲରେ ପାଠ ପଢ଼ା ପାଇଁ, ସ୍କୁଲରେ ପାଠ ପଢ଼ା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ତେଣୁ ଅତ୍ୟାଧୁନିକ ବ୍ୟବସ୍ଥା ଲାଗିଯିବ, ଯେଉଁଟାକି ଆରମ୍ଭ ହୋଇଛି ହିଞ୍ଜିଳିରୁ। ହିଞ୍ଜିଳିରୁ ଆରମ୍ଭ ହେଲା ସ୍କୁଲ ରୂପାନ୍ତରୀକରଣ। ତେଣୁ 50ଟି ଅନୁଷ୍ଠାନର କାମ ଶେଷ, 10ଟିକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ନୂଆ ଓଡ଼ିଶା ପାଇଁ ମୂଳଦୁଆ ପକାଇବ ମୁଖ୍ୟମନ୍ତ୍ରୀ, ନାଇଁ କି? ତେଣୁ ମୁଖ୍ୟମନ୍ତ୍ରୀ କହିଲେ ନୂଆ ଓଡ଼ିଶା ପାଇଁ ମୂଳଦୁଆ ପକାଇବ ଏଇଟା। ତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେଉଁଠୁ ନା ଗଞ୍ଜାମ ଜିଲ୍ଲା ହିଞ୍ଜିଳିଠାରୁ ଆଜି ରାଜ୍ୟ ସରକାରଙ୍କ ମେଗା ପ୍ରକଳ୍ପ, ଯେଉଁଟାକି ମେଗା ବହୁତ ବଡ଼ ପ୍ରକଳ୍ପ, ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। 5ଟି ଯୋଜନାରେ ହିଞ୍ଜିଳିଟାକୁ, ହିଞ୍ଜିଳି କାଟୁ ଓ ଶେରଗଡ଼ର 50ଟି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ଉଭୟ ବ୍ଲକର 10ଟି ସ୍ମାର୍ଟ ସ୍କୁଲକୁ ଭିଡ଼ିଓ କନଫରେନ୍ସିଂ ଯୋଗେ ଲୋକାର୍ପିତ କରିଛନ୍ତି। ତେଣୁ ସ୍ମାର୍ଟ ସ୍କୁଲ ହେଇଯାଉଛି। ଏହା ସହ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର 20 ଜଣ ବିଧାୟକ, ମନ୍ତ୍ରୀ ଯୋଗଦେଇ ସମସ୍ତ ବିଦ୍ୟାଳୟ ଭିତ୍ତିଭୂମିକୁ ବୁଲି ଦେଖିଛନ୍ତି। ତେଣୁ ଏ ଯେଉଁ ନୂଆ ସ୍ୱପ୍ନ, ନୂଆ ସ୍ୱପ୍ନ ସାକାର ହେବ। ତେଣୁ ପ୍ରତି ପିଲା ପାଇବେ ଏଇଭଳି ଭାବରେ ଏ ଯେଉଁ ଭିଡ଼ିଓ କନଫରେନ୍ସିଂ ରୁମ୍ କିମ୍ବା ଏଇଭଳି ଭାବରେ ସ୍ମାର୍ଟ ସ୍କୁଲ ପାଇବେ। ତେଣୁ ଆମେ ଆଉ ଗୋଟିଏ ଖବର ଦେଖିଦେବା। ବିଦ୍ୟାଳୟରେ ଶିକ୍ଷା ସହ ମିଳିବ ଧନ୍ଦାମୂଳକ ଶିକ୍ଷା। ତ ବିଦ୍ୟାଳୟ ଆଉ ଗୋଟିଏ କ'ଣ, ସ୍ମାର୍ଟ ସ୍କୁଲରେ ଆଉ ଗୋଟେ କ'ଣ ହେବ ନା ଏଇଟା ଧନ୍ଦାମୂଳକ ଶିକ୍ଷା ସବୁ ମିଳିବ। ତେଣୁ ଅଧିକାରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 150 ସ୍କୁଲରେ ଆରମ୍ଭ ହେବ ପାଇଲଟ ପ୍ରକଳ୍ପ। ରାଜ୍ୟରେ 50,000 ସରକାରୀ ସ୍କୁଲରେ ପାଣି, ବିଜୁଳି, ଶୌଚାଳୟ, ଇଣ୍ଟରନେଟ୍ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ କେନ୍ଦ୍ର ସରକାର ପକ୍ଷରୁ ନିଆଯାଇଥିବା ପଦକ୍ଷେପ, ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ 2020ର କାର୍ଯ୍ୟକାରିତା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଉଚ୍ଚଶିକ୍ଷା ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେଣୁ ଶିକ୍ଷା ବିଭାଗ ଦାୟିତ୍ୱ ନେବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ପ୍ରଥମ କରି ରାଜ୍ୟର ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଠିକ୍ ଅଛି। ଏହାପରେ ଶ୍ରୀ ପ୍ରଧାନ କହିଥିଲେ ଯେ ବିଦ୍ୟାଳୟ ସ୍ତରରେ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଯିବ। ଆଉ ପ୍ରଥମ ପର୍ଯ୍ୟାୟରେ 150ଟି ସ୍କୁଲକୁ ନେଇ ପାଇଲଟ ପ୍ରକଳ୍ପ କରାଯିବ ଏବଂ ଏହା ସହ ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟରେ 50,000 ବିଦ୍ୟାଳୟରେ ପାଣି, ବିଜୁଳି, ଶୌଚାଳୟ, ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ଉପରେ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ ଗୁଡ଼ିକୁ ସ୍ମାର୍ଟ କରିବା ପାଇଁ, ତ ସ୍ମାର୍ଟ ବିଦ୍ୟାଳୟ କରିବା ପାଇଁ କେତେ ସୁନ୍ଦର ଭାବରେ ସ୍କୁଲରେ ପାଠପଢ଼ା ସହିତ ପାଠପଢ଼ା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଆରମ୍ଭ ହୋଇଛି ହିଞ୍ଜିଳି ଠାରୁ। ତେଣୁ ଦେଖିବା, ଆମେ ମଧ୍ୟ ଅପେକ୍ଷା କରିବା, ସାରା ଓଡ଼ିଶାରେ ଏ ସ୍ମାର୍ଟ କ୍ଲାସରୁମ୍ ରହିବ ଏବଂ ପିଲାମାନେ ଏ ଛବି ଦେଖିବେ, ଛବି ଦେଖି ଏବଂ ଭିଡ଼ିଓ ଦେଖି ପାଠ ପଢ଼ିବେ। ତେଣୁ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ ହୋଇଯିବ ବିଦ୍ୟାଳୟମାନଙ୍କରେ। ତେଣୁ ଯଦି ଭଲ ଲାଗିଛି ଏ ଭିଡ଼ିଓଟି, ସମସ୍ତେ ଲାଇକ୍ କରିଦେବେ ଏବଂ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.